ହରେ କୃଷ୍ଣ ଭକ୍ତବୃନ୍ଦ, ଇଏ ହେଉଛି ମାତାଜୀ ଗୋଶାଲା, ଯେଉଁଟାକି ବର୍ଷାନାରେ କୁହାଯାଏ କି ଏଠି 15,000ର ଗାଈଙ୍କୁ ରଖାଯାଇଛି। ଜଣେ ସାଧୁ ବାବା 5ଟି ଗାଈଙ୍କୁ ଆଣିକି ସେବା କରିଥିଲେ, କିନ୍ତୁ ତାପରେ ପରେ ବର୍ତ୍ତମାନ 15,000 ଗାଈ, ସେ ଗାଈ ବଳଦ ସବୁକିଛି। ଯେଉଁ ଗୋମାତାର ସୁରକ୍ଷା କଥା ସବୁଠି ଆମ ଓଡ଼ିଶାରେ କ'ଣ ଯେଉଁଠି ଉଠୁଛି ଦେଖିବେ, ଗାଈମାନଙ୍କୁ ଘରେ ରଖିଥିବେ, ବଳଦମାନଙ୍କୁ ବାହାରେ ଛାଡ଼ି ଦେଇଥିବେ, କିନ୍ତୁ ଏଠି ସେମିତି ନାହିଁ। ଇଏ ଦେଖନ୍ତୁ, ବହୁତ କେତେ ଏକର ଜମିରେ ଅଛି ସେଟା ମୁଁ ଆପଣଙ୍କୁ ତ ଜଣା ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏ ଯେଉଁ 15,000 ଗାଈ ବଳଦ ସମସ୍ତଙ୍କୁ ନେଇକି ଇଏ ଯେଉଁ ଗୋଶାଳା କରାଯାଇଛି, ବହୁତ ଗୋଟେ ବଡ଼ ଚିନ୍ତାଧାରା, ଯାହାକି ଗୋ ସୁରକ୍ଷାରେ ଯେଉଁମାନେ ଅଛନ୍ତି, ହିନ୍ଦୁଙ୍କୁ ମା ହିସାବରେ ଯେଉଁ ମାନୁଥିବେ ଆମେ ଗାଈମାନଙ୍କୁ, ଏଠି ବ୍ୟବସ୍ଥା କରାଯାଇଛି। ମୁଁ ଚାହୁଁଛି ପ୍ରତ୍ୟେକ ରାଜ୍ୟରେ ଏଇଭଳିଆ ବ୍ୟବସ୍ଥା କରାଯାଉ। ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ଦେଖାଉଛି, ଆପଣ ଦେଖନ୍ତୁ। ଏଠି ଚାରା ପାଇଁ ବ୍ୟବସ୍ଥା କରାଯାଇଛି ସବୁକିଛି। ଏମିତିକି ଯଦି ବାହାରେ ବି କାହାରି କିଛି କ୍ଷତି ହେଉଛି, ତାଙ୍କ ପାଇଁ ଜୟ ମାତାଜୀ ଗୋଶାଳା ଆମ୍ବୁଲାନ୍ସ କରାଯାଇଛି, ଡାକ୍ତରଙ୍କର ବ୍ୟବସ୍ଥା କରାଯାଇଛି। ବହୁତ ବଡ଼ ଜାଗା। ଆପଣ ଯଦି କେବେ ଆସନ୍ତି ବର୍ଷାନା, ବୃନ୍ଦାବନରୁ ବର୍ଷାନା ଆସନ୍ତି, ତାହେଲେ ରାଧାରାଣୀଙ୍କ ଦର୍ଶନ କରିବା ସହିତ ନିଶ୍ଚୟ ଗୋଶାଳା ଥରେ ବୁଲିକରି ଯାଆନ୍ତୁ ଏବଂ ଆପଣଙ୍କ ନିଜ ସାମର୍ଥ୍ୟ ହିସାବରେ କିଛି ଏଠି ଦିଅନ୍ତୁ, ତାକି ଗାଈ ମାତାଙ୍କର ସାହାଯ୍ୟରେ କିଛି ଲାଗିପାରିବ। ମୁଁ ଆପଣଙ୍କୁ ଅନେକ ଆହୁରି କିଛି ବୁଲାଉଛି। ସେ ଜାଗା ବହୁତ ବଡ଼ ଜାଗା। ଦେଖନ୍ତୁ, ଏପଟ ଗୋଟେ ସାଇଡ଼୍ ମୁଁ ସ୍ଲଟ୍ ବୁଲିକି ଆସିଲି, ଏପଟ ସାଇଡ଼୍ରେ ବି କେମିତି କରାଯାଇଛି ଗୋମାତାଙ୍କ ପାଇଁ। ପୁରା ବହୁତ ବଡ଼ ଏରିଆ, ପୁରା ଯେଉଁ ବ୍ୟବସ୍ଥା କରାଯାଇଛି। ଇଏ ତାଙ୍କର ଫୁଡ଼୍ ଖାଦ୍ୟର ବ୍ୟବସ୍ଥା କରାଯାଇଛି ସବୁ ଗାଈ ମାତାଙ୍କ ପାଇଁ। ତାଙ୍କୁ ଡେଲି କେମିତି ଗାଈ ଚାରା ପାଇଁ ପୁରା ଆରପଟେ ବଡ଼ ବଡ଼ ମେସିନ୍ ଲାଗିଛି, ମୁଁ ସେଗୁଡ଼ା ବି ଆପଣଙ୍କୁ ବୁଲେଇକି ଦେଖିବି। ଇଏ ଦେଖନ୍ତୁ, ଆଗକୁ ଚାଲନ୍ତୁ। ବହୁତ ବଡ଼ ଗୋଶାଳା, ମାନେ ରାଧାରାଣୀଙ୍କ କୃପା ଏମିତି ଅଛି ଯେ ଆଜି ଯଦି ଗୋ ସୁରକ୍ଷା ଯଦି କୁହାଯାଏ, ପ୍ରକୃତରେ ଆମେ ଜାଣିବାକୁ ଚାହିଁବା, ତାହେଲେ ଏଇଠୁ ହିଁ ଆମକୁ ଶିଖିବାର ଅଛି। ଏମିତିକି ଉପର ଭାଗରେ ମଧ୍ୟ ଗାଈମାନଙ୍କୁ ରଖାଯାଇଛି। ପାହାଡ଼ ଅଛି ଆରପଟେ, ଏପଟେ ପୁଣି ଗୋଶାଳା। ଗୁଡ଼ାଏ ଜାଗା, ମାନେ କେତେ କିଲୋମିଟରର ଇଏ ଜାଗା ହେଇପାରିବ ତାହା ମୁଁ ତ ବଖାଣି ପାରିବିନି, ବଟ୍ ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି। ବର୍ଷା ଦିନ ବୋଲି ଟିକେ ଅପରିଷ୍କାର ଅଛି, ତଥାପି ପ୍ରଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଠି ଛୋଟ ଛୋଟ ବାଛୁରୀମାନଙ୍କର ସବୁ ସେକ୍ସନ୍ କରାଯାଇଛି। ତାଙ୍କର ଖାଇବା ପାଇଁ କେମିତି ଫୁଡ଼କୁ ସବୁ ଟ୍ରାକ୍ଟର ମାଧ୍ୟମରେ ଗ୍ରାଇଣ୍ଡିଙ୍ଗ କରାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏମିତିକି ଆପଣମାନେ ବିଶ୍ୱାସ କରିବେନି, ଯେଉଁ ବୁଲା ଷଣ୍ଢ ଅଛି ସେମାନଙ୍କୁ ମଧ୍ୟ ଏଠି ରଖାଯାଇଛି। ଇଏ ଗୋଟେ ବହୁତ ବଡ଼ ଚିନ୍ତାଧାରା ଯେ ଖାଲି କ୍ଷୀର ପାଇଁ ଯେଉଁ ଗୋଶାଳାରେ ପାଳନ କରାଯାଏ, ଯେଉଁ ଚିନ୍ତାଧାରା ଲୋକମାନଙ୍କର ଅଛି, ହୁଏତ ସେ ଚିନ୍ତାଧାରା ଏଠି ଆପଣମାନେ ପାଇବେନି। ଏଠି ସେ ଗାଈ ହଉ, ବଳଦ ହଉ, ଷଣ୍ଢ ହଉ, ସମସ୍ତଙ୍କ ପ୍ରତି ସେ ସମାନ ତାଙ୍କର ରଖାଯାଇଛି, ଭାବନା ରହିଛି। ଏବଂ ଏଠି ଏତେ ବଡ଼ ଗୋଶାଳାକୁ ଚଳେଇବା ପାଇଁ ଯେଉଁ ଗାଡ଼ି ମଟର ଅଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ପେଟ୍ରୋଲ ପମ୍ପ ମଧ୍ୟ ତିଆରି କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସ୍ୱତନ୍ତ୍ର ପେଟ୍ରୋଲ ଟ୍ୟାଙ୍କ ମଧ୍ୟ ବସାଯାଇଛି। ଏଠି ସ୍ୱତନ୍ତ୍ର ପେଟ୍ରୋଲ ଟ୍ୟାଙ୍କ ଅଛି। ଟ୍ରାକ୍ଟର ପାଖରୁ ଆରମ୍ଭ କରିକି ତାଙ୍କ ଫୁଡ଼ିଂ ପାଇଁ ସବୁ କିଛି ଏଠି ବ୍ୟବସ୍ଥା କରାଯାଇଛି। ମୁଁ ତ ଚାହୁଁଛି ପ୍ରତି ରାଜ୍ୟରେ ଯେଉଁ ବିଜେପି ସରକାର କହୁଛି, ବଜରଙ୍ଗୀ ଦଳ କହୁଛି, ସମସ୍ତେ କହୁଛନ୍ତି, ଖାଲି କହିଲେ ନୁହଁ, ସରକାରଙ୍କ ତରଫରୁ ଏମିତି ଗୋଶାଳା ପାଇଁ ଜାଗା ଦିଆଯାଉ, ସରକାରଙ୍କ ପ୍ରୋତ୍ସାହନ କରନ୍ତୁ, ତାକି ସମସ୍ତେ ଗାଈମାନେ ସୁରକ୍ଷିତ ରହିପାରିବେ। ଆଗକୁ ମୁଁ ଆହୁରି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଏଣ୍ଟ୍ରାନ୍ସ ପାଖରେ ଯେଉଁ ଫୁଡ଼ିଂ ତିଆରି ହେଉଛି, ତାଙ୍କର କେତେ ବଡ଼ ଗୋଡାଉନ୍, ମୁଁ ସେଇଟା ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଗାଈ ସଂଖ୍ୟା ବଢ଼ୁଛି, ତେଣୁ ଆହୁରି ନୂଆ କନଷ୍ଟ୍ରକ୍ସନ୍ ମଧ୍ୟ ତିଆରି ଚାଲିଛି। ଏପଟ ସାଇଡ଼୍ରେ ମଧ୍ୟ ତିଆରି ଚାଲିଛି। ପୁରା କହିବାକୁ ଗଲେ ପୁରା ଭାରତବର୍ଷରେ ଯଦି ବଡ଼ ଗୋଶାଳା ବୋଲି କାହାକୁ କୁହାଯାଏ, ସେଇଟା ହେଉଛି ମାତାଜୀ ଗୋଶାଳା। ଏ ଦେଖନ୍ତୁ କେମିତି ଫୁଡ଼ିଂର ସବୁ ବ୍ୟବସ୍ଥା କରାଯାଉଛି। ଏସବୁ ନୂଆ କନଷ୍ଟ୍ରକ୍ସନ୍ ତିଆରି ହେଉଛି। ତାପରେ ଇଏ ପୁରା ଦେଖନ୍ତୁ, ଏବେ ବି ଗାଁର ମାହୋଲ ଆପଣମାନେ ପାଇବେ। ଇଏ ଗୋଡାଉନ୍ ସବୁ, ଇଏ ସବୁ ନୂଆ ଗୋଡାଉନ୍, ଇଏ ପୁରୁଣା ଗୋଡାଉନ୍। ଦେଖନ୍ତୁ, ସବୁ ତାଙ୍କର ଫୁଡ଼ିଂ ରଖାଯାଇଛି। କେତେ ମାତ୍ରାରେ ଲୋକମାନଙ୍କର ସବୁ ଦାନ ଆସୁଛି, ଯାହାକୁ ବ୍ରଜବାସୀମାନେ ଏଠି ଗୋଟେ ସଂସ୍ଥା ତିଆରି କରିକି ଗାଈ ପାଳନମାନଙ୍କ ପାଇଁ ସେବା ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ଏ ବହୁତ ବଡ଼ ଉଚ୍ଚ କୋଟିର ଗୋଟେ ଭାବନା। ଦେଖନ୍ତୁ, ପୁରା ଦାନା, ମକା ଦାନା, ଗହମ ଦାନା, ଇଏ ସବୁ ଫୁଡ଼ ସବୁ ରହିଛି। ତ ମୁଁ ଆଶା କରୁଛି ପ୍ରତି ରାଜ୍ୟରେ ଏମିତି କରାଯାଉ, ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ। ଧନ୍ୟବାଦ। ଜୟ ଶ୍ରୀ ରାଧେ କୃଷ୍ଣ।